ଆମେ ଅଛୁ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ, ଆମର ଯେଉଁଟା ଅଛି ପୂର୍ତ୍ତ ବିଭାଗର ବିଭାଗ ବା ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପଟ୍ଟାମୁଣ୍ଡାଇଠାରେ। ସେଠି ବର୍ତ୍ତମାନ ଯେଉଁ ଆମର ବିଗତ ଦିନରେ ପଟ୍ଟାମୁଣ୍ଡାଇରୁ ରାଜନଗର ଯେଉଁ ତଳ ରାସ୍ତା ଯାଇଛି ମେନ୍ ରୋଡ଼ ଭିତରକନିକାକୁ, ସେଟା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟରତ ହୋଇଯାଇଥିବା, ସରିଯାଇଥିବା ବେଳେ, ସମ୍ପୂର୍ଣ୍ଣ କାର୍ଯ୍ୟ ସରିଥିବା ବେଳେ ଏବେ ବିଗତ ଦିନରେ ଏଇ 2 ଦିନ ପୂର୍ବରୁ ପୁଣି ସେଠି ପ୍ୟାଚ୍ ମାରିକି ଲୁଟି ନେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆମେ ବି ସେ କାର୍ଯ୍ୟର ସମ୍ପୂର୍ଣ୍ଣ ଭିଜୁଆଲ ଆମ ପାଖରେ ଅଛୁ। ଆମେ ଯେତେବେଳେ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲୁ, ନିଶ୍ଚିତ ଭାବେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ କି ସେ ବାବଦରେ ପଚାରିବା ପାଇଁ, ନିଶ୍ଚିତ ଭାବେ ଆମର ଜଣେ ପ୍ରେସ୍ ଭାଇ ଯିଏ ଅଛନ୍ତି, ତାଙ୍କ ସହିତ ଗଣମାଧ୍ୟମରୁ ନିଶ୍ଚିତ ଫୋନ୍ ଯାଇଥିଲା। ଆମେ ବି ଆସି ତାଙ୍କ ପାଖରେ ବସିଥିଲୁ। ଆମକୁ ନ ଡକାଇ କୋଉଭଳି ଭାବେ ଯିଏ ନିର୍ବାହୀ ଯନ୍ତ୍ରୀ ଅଛନ୍ତି, ସେ ନିଶ୍ଚିତ ଭାବେ ଏଠୁ ଖସି ପଳେଇ ଯାଇଛନ୍ତି। କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରୁନି। ପ୍ରକୃତରେ ସେ ଦୀର୍ଘ 15 ଦିନ ଭିତରେ ଯେଉଁ କାମ କାର୍ଯ୍ୟ ଶେଷ ହୋଇଥିଲା, ପୁଣି କେମିତି ପୁନର୍ବାର ସେଠି ପ୍ୟାଚ୍ ମାରିବାର ଦୃଶ୍ୟ ବା ରୋଲିଂ ବି କରାଯାଇନି, କେଉଁଭଳି ଭାବେ ପ୍ୟାଚ୍ ସବୁ ମରାଯାଇଛି ତଳ ରାସ୍ତାର ଆମର ଯେଉଁଠି ଶାସନ ଛକଠୁ ଚନ୍ଦନଗର ଯାଏ ଅଛି, ସେ ନିଶ୍ଚିତ ଭାବେ ଆମେ ସେଠି ପ୍ରତିକ୍ରିୟା ରଖିବାକୁ ଚାହୁଁଥିଲୁ। ଯେ ନିର୍ବାହୀ ଯନ୍ତ୍ରୀ ଅଛନ୍ତି, ସିଏ ବି ବର୍ତ୍ତମାନ କେମିତି କ'ଣ ଏଠି ଥିଲେ, ଆମେ ତାଙ୍କୁ ଦେଖା କରିବାକୁ ଆସିବା ସମୟରେ ସେ ନିଶ୍ଚିତ ତାଙ୍କ ଷ୍ଟାଫ୍ କହୁଛନ୍ତି ଯେ ସେ ପଳେଇ ଯାଇଛନ୍ତି କୌଣସି କାମରେ। ଆଉ କିଏ ନିଶ୍ଚିତ ତାଙ୍କ ଅଫିସରେ ଜେଇ ମହୋଦୟ କି କିଏ ଅଛନ୍ତି, ମୁଁ କ୍ୟାମେରାମ୍ୟାନଙ୍କୁ କହିବି ନିଶ୍ଚିତ ଦେଖେଇବେ। ଯଦି ସିଧାସଳଖ ସେ ଥିବେ, ଆମେ ତାଙ୍କ ସହିତ ଯୋଡ଼ିବା। ନିଶ୍ଚିତ ଭାବେ SDO ପଳେଇ ଯାଇଛନ୍ତି, ତାଙ୍କ ଚାମ୍ବରରେ କେହି ବି ନାହାନ୍ତି। ସେ ନିଶ୍ଚିତ ଆମେ ଆସିଥିଲୁ, ଦେଖିବା ତାଙ୍କ ଚାମ୍ବରରେ କିଏ ଅଛନ୍ତି କି ନାହାନ୍ତି। ବର୍ତ୍ତମାନ ଦୃଶ୍ୟ ଯାହା ଦେଖାଉଛୁ, ଆମେ ନିଶ୍ଚିତ ଭାବେ ଏଠୁ ଆସି ଆମେ ଦୀର୍ଘ ଦେଢ଼ ଘଣ୍ଟା ଅପେକ୍ଷା କଲୁ। ସେ ବି ଭିତରେ ଥିଲେ, ତାପରେ ସେ ବାହାରି ପଳେଇ ଯାଇଛନ୍ତି, କୌଣସି ପ୍ରକାର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇନାହାନ୍ତି। ଏପଟେ ନିଶ୍ଚିତ କହିବି, ଚତୁଃପାର୍ଶ୍ୱ ଏଠି ଯେ ଜେଇ ମହୋଦୟ ବସୁଛନ୍ତି, ସେ ବି ବର୍ତ୍ତମାନ ନାହାନ୍ତି। କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।